ମୋ ପଇସା ବଳ ଖର୍ଚ୍ଚ କଲେ ମଧ୍ୟ ଲୋକ ମାଇନିଆକ କରୁଛନ୍ତି, ଆମେ ଘାସିରାମ ମାଝିକି ଜିତେଇବୁ। ତ ନିଶ୍ଚିତ ଭାବରେ କଂଗ୍ରେସ ରେଜଲ୍ଟ ହେବ ଏବଂ ଆମ ଦଖଲରେ ନୂଆପଡ଼ା ରହିବ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଇଏ ପ୍ରଥମ ଉପନିର୍ବାଚନ। ଠିକ୍ 25 ବର୍ଷ ପରେ ଗୋଟେ ସରକାରକୁ ଓଡ଼ିଶାବାସୀ ହଟେଇଲେ ଏବଂ ଯାହାକୁ ଆସ୍ଥା ରଖି ଆଣିଥିଲେ, 18 ମାସ ଭିତରେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ସାରା ଓଡ଼ିଶାରେ। ଏବଂ ଚାକିରି ସ୍କାମର ଆପଣ ଦେଖିଲେ କେଉଁଭଳି ଭାବରେ ମାନେ ପ୍ରକୃତ ଦୋଷୀକୁ ସରକାର ଜାଣି ଖସେଇ ଦେଉଛି। ଯୁବକ, ଛାତ୍ର, ମହିଳା, ଚାଷୀ ସମସ୍ତେ ଅସନ୍ତୋଷ, ସମସ୍ତେ ବର୍ତ୍ତମାନ ମୁହଁ ଫେରାଇ ଦେଲେଣି ବିଜେପି ପାଖରୁ। ତେଣୁ ଅଲ୍ଟରନେଟିଭ୍ ସମସ୍ତେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଓଡ଼ିଶା ସାରା ଗୋଟେ ଅଣ୍ଡର କରେଣ୍ଟ ହେଇଯାଇଛି ଯେ ୟା ପରେ ବିକଳ୍ପ ହିଁ କଂଗ୍ରେସ। ତେଣୁ ଘାସିରାମ ମାଝୀ ଜଣେ ଷ୍ଟ୍ରଙ୍ଗ ଲୋକ, ସେଠି ସେ ଆଦିବାସୀ ନେତା, ତାଙ୍କର ସିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ି 52,000 ଭୋଟ ପାଇଥିଲେ। ତ ନିଶ୍ଚିତ ଭାବରେ କଂଗ୍ରେସ ଫର୍ ଅଛି, କଂଗ୍ରେସ ସେଠି ଜିତିବ। ଇଏ ଯେତେ ବାହୁବଳ ଏବଂ ମୋ ପଇସା ବଳ ଖର୍ଚ୍ଚ କଲେ ମଧ୍ୟ ଲୋକ ମାଇନିଆକ କରୁଛନ୍ତି, ଆମେ ଘାସିରାମ ମାଝିକି ଜିତେଇବୁ। ତ ନିଶ୍ଚିତ ଭାବରେ କଂଗ୍ରେସ ରେଜଲ୍ଟ ହେବ ଏବଂ ଆମ ଦଖଲରେ ନୂଆପଡ଼ା ରହିବ।
କିନ୍ତୁ ଶାସକ ଦଳର ନେତାମାନଙ୍କର କହିବା କଥା, କଂଗ୍ରେସ କଥା ବିଚାରକୁ ନିଅନ୍ତୁନି, ଯେଉଁ ଦଳ ରାଜ୍ୟରେ ଅସ୍ତିତ୍ୱ ହରାଇ ସାରିଛି ସିଏ ନୂଆପଡ଼ାରେ କ'ଣ ପ୍ରଦର୍ଶନ
ଶୁଣ, ଶାସକ ଦଳର ତାଙ୍କର କଥା କାମର ତାଳମେଳ ରହେ ନା। ତାଙ୍କର ଖୋଦ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଭାଷଣରେ କହିଛନ୍ତି ଆମର ଫାଇଟ୍ ହେବ କଂଗ୍ରେସ ସହିତ। ପୁଣି କିଛି ନେତା କହୁଛନ୍ତି କଂଗ୍ରେସର ଅସ୍ତିତ୍ୱ ହରିଯାଇଛି। ତାଙ୍କ କଥାର ଯେହେତୁ ତାଳମେଳ ରହେ ନା, ତାଙ୍କ କଥାକୁ ଗଣିତରେ ନେବା କଥା ନୁହେଁ। ସମସ୍ତେ ଜାଣିଛନ୍ତି ନୂଆପଡ଼ାରେ କ'ଣ ହେଉଛି, ସାରା ଓଡ଼ିଶା ଜାଣିଛି ଏବଂ ସମସ୍ତେ ଜାଣିଛନ୍ତି କଂଗ୍ରେସ ଜିତିବ ଏବଂ ଘାସିରାମ ମାଝୀ ସେଠୁ ଏମ୍ଏଲ୍ଏ ହେଇକି ଆସିବେ।
ନୂଆପଡ଼ାରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା 2024ରେ, କଂଗ୍ରେସର ପ୍ରାର୍ଥୀ ସେଠାରେ ଭଲ ପ୍ରଦର୍ଶନ କରିନଥିଲେ, ସ୍ୱାଧୀନ ପ୍ରାର୍ଥୀ କିନ୍ତୁ ଭଲ ପ୍ରଦର୍ଶନ କରିଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ
ପୂର୍ବରୁ କ'ଣ ହେଇଥିଲା, ବର୍ତ୍ତମାନ ତ ଦେଖିଲେ ଯାହା ଯିଏ ଭଲ ପ୍ରଦର୍ଶନ କରିଥିଲା ସିଏ କଂଗ୍ରେସର ପ୍ରାର୍ଥୀ ଏବଂ ସେଠି ସମସ୍ତେ ୟୁନାନିମସ୍ ଲାଗିଛନ୍ତି ଏବଂ ସେଣ୍ଟ୍ରାଲ ଲିଡ଼ର ପାଖର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବଂ ଯୁବ ଛାତ୍ର ନ୍ୟାସନାଲ୍ ଲିଡ଼ର ସମସ୍ତେ ଆସୁଛନ୍ତି। ତେଣୁ ସମସ୍ତେ ଲାଗିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଲୋକ ବିଜେପିଠୁ ମୁହଁ ଫେରାଇ ଦେଇଛନ୍ତି। ବିଜେଡ଼ିଠୁ ଫେରାଇଥିଲେ, ବିଜେପି ପ୍ରାର୍ଥୀ ପାଇଲାନି, ବିଜେଡ଼ିରୁ ପ୍ରାର୍ଥୀ କିଣି ନେଇକି ପ୍ରାର୍ଥୀ କରିଛନ୍ତି ଏବଂ ବିଜେଡ଼ି ଗୋଟେ ବାହାର ଜିଲ୍ଲାରୁ ପ୍ରାର୍ଥୀ ନେଇ କରିଛନ୍ତି। ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିକଳ୍ପ ହିଁ ଘାସିରାମ। ଘାସିରାମ ସେଠି ବହୁ ଭୋଟରେ ଜିତିବେ।
ଏବଂ କୁଆଡ଼େ କଂଗ୍ରେସ କୁଆଡ଼େ ଟଙ୍କା ଡିଲ୍ କରୁଛି ଘାସିରାମ ମାଝୀଙ୍କୁ ହରାଇବା ପାଇଁ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା, ଗୋଟେ ମିଛ ନ୍ୟାରେଟିଭ୍ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।
ଶୁଣନ୍ତୁ, କଂଗ୍ରେସର ମୁଖ୍ୟ ଯିଏ ପିସି ସଭାପତି, ସେଠି କ୍ୟାଣ୍ଡିଡେଟ୍ ହେବା ଦିନରୁ ବର୍ତ୍ତମାନ ଡେରା ପକାଇଛନ୍ତି, ନିର୍ବାଚନ ସାରିକି ଆସିବେ। ପୁଣି କଂଗ୍ରେସ କାହା ସହିତ ଡିଲ୍ କରିବ ହରାଇବା ପାଇଁ? କଂଗ୍ରେସ ତାଙ୍କ ନିଜର ପ୍ରାର୍ଥୀ, ତାଙ୍କ ନିଜ ଲୋକସଭା ଅଣ୍ଡରରେ ସେଇଟା ଯାଉଛି ଏବଂ ସିଏ ପୁରା ବଳ ଦେଇକି ଏବଂ ପୁରା ଏଫର୍ଟ ଦେଇକି ଲାଗିଛନ୍ତି ଏବଂ ସମସ୍ତେ କେମିତି ଯାଇକି ସେଠି କାମ କରିବା ପାଇଁ ଆହ୍ୱାନ କରିଛନ୍ତି ଯେ କଂଗ୍ରେସର ସମସ୍ତ ଯୁବ ଏବଂ ଛାତ୍ରଠୁ ଆରମ୍ଭ କରି ସମସ୍ତେ ଏଠିକି ଆସନ୍ତୁ, ମାନେ ସାହାଯ୍ୟ କରିବା ସହିତ ଏଠି ରହି କାମ କରନ୍ତୁ ଘାସିରାମ ଜିତିବା ପାଇଁ। ତେଣୁ ଯାହା ମିଛ ପ୍ରଚାର ଶାସକ ଦଳ କରୁଛି, ଲୋକ ମୁହଁ ଫେରାଇ ଦେଇଛନ୍ତି ବିଜେଡ଼ି ଏବଂ ବିଜେପିଠୁ। ଏଥର ଘାସିରାମ ମାଝୀ ନିଶ୍ଚିତ ଭାବେ ସେଠି ଜିତିବେ।
ଷ୍ଟାର ପ୍ରଚାରକ ତାଲିକାରେ କଂଗ୍ରେସ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନେତା ଯେଉଁମାନେ ଦବଦବା ଅଛି ରାଜ୍ୟରେ ସେମାନଙ୍କୁ ସାମିଲ କରିଛି, ଯେମିତି ରାମଚନ୍ଦ୍ର କାଡ଼ାମ ବିଧାୟକ ରହିଲେ, ଶରତ ରାଉତ ପୂର୍ବତନ ମନ୍ତ୍ରୀ, ଶରତ ପଟ୍ଟନାୟକ ଏବଂ ନିରଞ୍ଜନ ପଟ୍ଟନାୟକ, ମନୋଜ ମିଶ୍ର ଯିଏ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଠିଆ ହେଇଥିଲେ। କିନ୍ତୁ ଏହା ଭିତରେ ଯୁବ ସଭାପତି ଯିଏ ରହିଲେ ରଣଜିତ ପାତ୍ର, ତାଙ୍କୁ ଗୁରୁ ଦାୟିତ୍ୱ ମିଳିଲା ନାହିଁ।
ନ୍ୟାସନାଲ୍ ଯୁବ ସଭାପତି କି ପ୍ରଚାର କମିଟିରେ ରଖାଯାଇଛି। ନ୍ୟାସନାଲ୍ ସଭାପତି ଯେଉଁଠି ଯିବେ, ଓଡ଼ିଶାର ସଭାପତି ସେଠି ଯାଇ ପହଞ୍ଚିବେ। ତେଣୁ ଯେହେତୁ ତାଙ୍କୁ ରଖାହେଇଛି, ରଞ୍ଜିତ ପାତ୍ର ନିଶ୍ଚିତ ଭାବେ ସେଠି ଯାଇ କାମ କରିବେ। ସିଏ ହେଲେ ପଜିଟିଭ୍ ମାଇଣ୍ଡେଡ଼ ପିଲା, ସେ ଗୋଟେ ମାନେ କଂଗ୍ରେସ ଅରିଜିନ୍, କଂଗ୍ରେସ ବ୍ଲଡ଼ ପିଲା। ତେଣୁ ସିଏ ନିଶ୍ଚିତ ଭାବେ ସେଠି କାମ କରିବେ। ସିଏ ମାନେ ଲିଷ୍ଟରେ ଥିଲେ ବି କାମ କରିବେ, ନଥିଲେ ବି କାମ କରିବେ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ରଞ୍ଜିତ ପାତ୍ର ନିଶ୍ଚିତ ଭାବରେ ଯାଇକି ସେଠି ପଡ଼ି ନୂଆପଡ଼ାରେ କଂଗ୍ରେସ ପାଇଁ କାମ କରିବେ।
ସୋସିଆଲ ମିଡ଼ିଆରେ ଆପଣଙ୍କ ଦଳର କିଛି ନେତୃତ୍ୱ ଏବେ ୱାର କରିବା ଆରମ୍ଭ କଲେଣି, ଯେହେତୁ ରଣଜିତ ପାତ୍ରଙ୍କୁ ନିଆଯାଇନାହିଁ ପ୍ରଚାର କମିଟିରେ।
ଶୁଣନ୍ତୁ, ରଞ୍ଜିତ ପାତ୍ରର ବହୁତ ଫଲୋଅର୍ସ ଥିବେ, କ'ଣ କିଏ ସୋସିଆଲ ମିଡ଼ିଆ କରିବେ ସେ କଥା ଆମ ପାଖକୁ ଖବର ଆସିନି। ପିସି ସଭାପତି ଏବଂ ପଲିଟିକାଲ ଏଫଆଇଆର୍ କମିଟି ବସିକି ଡିସିସନ୍ ନେଇଥିବେ, ତାଙ୍କୁ ପଚାରିଲେ ସେ ତା'ର ଜିନିଷ କହିବେ କ'ଣ ହେଇଛି କ'ଣ ନାହିଁ।